ନମସ୍କାର, ମୋର୍ ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ କର୍ମା ଟିକେ ହୋମ୍ ଟୁର୍। ମୋର୍ ଭିଉଅର୍ସ ମାନେ କହୁଛନ୍ ବହୁତ ଦିନ ହୋମ୍ ଟୁର୍ ଥିଲା ଲାଗି, ତ ଆଜ୍ କର୍ମି ଟିକେ ମୁଇଁ ହୋମ୍ ଟୁର୍। କେନ୍ତା ଲାଗ୍ବା କହିବେ। ଆମର୍ ଟିକେ ଗରିବ ଘର, ଆମେ ମାଟିର ଘର ଗୁରାଏ, କିଛି ବ୍ୟବସ୍ଥା ବି ନାଇନ। ଆମେ ତାର୍ ମାନେ ଆମର ଖାଇବାର୍ ଲାଗି ହିଁ କମେଇ ପାରୁଛୁଁ, ଘର୍ ବନେଇ ନାଇଁ ପାରବାର୍। ତ ଚାଲ ଦେଖମା। ମାହି ଦେଖ, ଗାଧି ବୁଡ଼ିକିରି ତିଆର ହେଇକିରି ଖାଇ ପିଇ ବି ସାରିଲାନ। ଦେଖି ଦେ, କାଣା ଲଗେଇଛୁ? ହେନ୍ତା ପେନସିଲ୍ ଥି ନାଇଁ ଲଗାନ ବେଟା ହାତେ। ଦେଖ ମାହି କେନ୍ତା ଲିପଷ୍ଟିକ୍ ଲଗେଇଛି। ଆମର୍ ମେକଅପ୍ ହେବାର୍ କେ ଆମର୍ ମାହିକେ ଭାରି ମନ୍। ମୁଇଁ କେନ୍ତା ଦିଖୁଛେ କହିବ ଗାଇସ୍ ମାନେ, କହିଥିଲି ଟିକେ।
ମୁଇଁ ଏଇଥି ବି ପାଉଡର ଲଗେଇକିରି ପୁଛିଛ ନା ମିଟି।
ସୁନ୍ଦର ହେଇଛି।
ହଁ।
ହଁ, ବହୁତ ସୁନ୍ଦର ଦିଖୁଛେ। ଲେ ନା ଧର ଦେ, ନା ଧରବାର୍ କେ କହିଛନ୍ ଆଣ୍ଟି ମାନେ କିନି।
କା କହେମି?
ହ୍ୟାଲୋ ନାୟସା ସାହୁ କହିଦେ।
का कहमी?
ହ୍ୟାଲୋ ନାୟସା ସାହୁ।
हेलो ना ऐसा साहू, आप कैसे हो? देखो मैं
ଓଡ଼ିଆ ଥି, ଓଡ଼ିଆ ଥି ବେଟା, ସମ୍ବଲପୁରୀ ବାଲା है କି ନି? କେନ୍ତା ଅଛ କହିଦେ।
କେନ୍ତା ଅଛ ଗାଇସ୍?
ଆମର ଭିଡ଼ିଓ ଦେଖୁଥିବ କହିଦେଲେ।
हमर वीडियो ଦେଖୁଥିବ। ମୁଇଁ ତैयार ହେଲି ନ, ଦେଖ।
ହ୍ୟାଲୋ ନୀତା।
तुम्हें भी तैयार हेलो।
ହ୍ୟାଲୋ ନୀତା।
हेलो नीता।
ହ୍ୟାଲୋ ଲପିତା ବାଲି।
हेलो लपिता वाली।
ହ୍ୟାଲୋ କଶିଶ।
हेलो कशिश।
ହ୍ୟାଲୋ କବିତା ବେହେରା।
हेलो कविता बेहरा।
ତୁମେ ମାନେ ଆମର ଭିଡ଼ିଓ ରୋଜ ଦେଖୁଥିବ, ଲାଇକ୍ କରୁଥିବ, ସେୟାର କରବ, କମେଣ୍ଟ କରବ। ଆମର ଚ୍ୟାନେଲ୍ ଥି ଯେନ୍ ଯେନ୍ ମାନେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆମର ମାହିର ମେକଅପ୍ ପୁରା ବହୁତ ପସନ୍ଦ। ମାହି ମେକଅପ୍ କରବାର ଥି ଏକ ନମ୍ବର।
ଦେଖ ମୋର ଆଖି ଟିକେ।
ଆଇଲାଇନର ଲଗେଇଛୁ?
ଆଇଲାଇନର अपने आप ହେଇଯାଉଛେ।
ହଁ।
ଗାଧଲେ ହେଇଯାଉଛେ ମେକଅପ୍।
ହଁ, କେନ୍ତା କରି ବେଟା?
ଗାଧଲେ ହେସି। ହେଟା ଗରମ ପାନି ନୁହେଁ ନି, ଥଣ୍ଡା ପାନି ବେଲେ ମେକଅପ୍ ହେସି ହେତି।
ହେନ୍ତା ହେସି? ଓହୋ, ଖୁଦ ସେ ହେଇଯାଏସି। ମାହି ଆଜ ସୁନ୍ଦର ଦିଖୁଛି।
ତୋର ଆଖି ଦେଖ।
ମୋର୍ ଆଖିଟେ ନା ନା ବେଟା, ମୁଇଁ ମେକଅପ୍ ନା ଲଗାଏ କି ନି?
ତୁଇ ତ ମୋର୍ ଲାଗି ଏନ୍ତା ପାଉଡର ବି ନା ମାଖୁ, ମୋର୍ ଲାଗି ଏନ୍ତା ଟିକେ କଲା ବି ନା ହଉ।
ମୁଇଁ ନା ଲଗାଏନି ବେଟା।
ନା ଲଗାଉ?
ମୁଇଁ ନା ଲଗାଏ ବେଟା।
ନିମା ଦିଦି ମାନେ ନା ଲଗାବେ।
ହଁ ତ।
ମାନେ ବଡ଼ ହେଲେ ନ।
ମତେ अच्छा ନା ଲାଗେ ଲଗାବାର କି କା।
ମୋର୍ ଶଙ୍କୁ, ମୋର୍ ବେଟି ଆଉ ମୋର୍ ବେଟି ହେନ୍ତା ବି କରସି ନା ଲଗା। ଦେଖ, ମୋର୍ ନ ପାଲିଶଟା ମେଟି ଗଲାନ ପୁରା।
ନିହେ ମେଟେ, फिर अच्छा वाला ଲଗେଇ ଦେମା ନି, ନୟା ବାଲାଟା है ନି?
हेलो।
ले, ଗୀତ ଗୁଟେ ଗାଇଦେଲେ।
साल भर में
नहीं, अच्छा वाला गीत गाइए तो।
इन आँखों में तुम जब से हो गए गुम, सारा जहां तेरा चेहरा, इश्क का ये रंग और भी हो गया गहरा।
ସୁନ୍ଦର ଗୀତ ଗାଇଲୁ। ଆଉ କାଁ କାଁ ଗାନା ଦେଖସୁ ବେଟା ଟିଭିରେ ତୁଇ?
ओशा की शागी।
ଆଉ କାଁ ଗାନା ଦେଖସୁ?
और फिर तुझको मिर्ची लगी तो हट भी।
ହେଟା ଫିର ଦେଖସୁ। ଆଉ କାଣା ଦେଖସୁ?
कान देखसीगा।
କହ।
ते तो नहीं है देखूंगा, पता तो काना देखसी।
ମୁଇଁ ନା ଜାନବାର ବେଟା, ତୁଇ ସିନା ଦେଖସୁ। আমার ମାହି ବହୁତ ସାରା ଗାନା ଦେଖସି ଆନି ବେଟା, ଆଉ ଟ୍ୟୁସନ୍ ବି ଯାଏସି, ହୋମୱାର୍କ ବି କରୁଛେ ଏଥର, ଆଉ ବୁରୋ ଉଣେଇ ଆନି ଆନି ଖାଉଛେ। ଚାଲ କର୍ମା ଟିକେ ହୋମ୍ ଟୁର୍। ଦେଖ, ଏଇଟା ଆମର୍ ଘରର ସାମ୍ନା ଏ, ଗାଡ଼ି ମାନେ ଆମର୍ ଠିଆ ହେଇଛେ। ଏଇଟା ଆମର୍ ମେନ୍ ଗେଟ୍ ଏ। ଏଇଟା ଦେଖ, ଭିତରକେ ମୁଇଁ ଆସିଲି। ଇଆଡ଼କି ଛବା ଛୁବି ନାଇଁ ହେଇ ଆମର୍, ହେନ୍ତେ ପଡ଼ିଛେ। ଏଇଟା ମୋର୍ ଦେରେନ୍ର ରୁମ୍। ତମେ ତ ଦେଖୁଥିବ ଭିଡ଼ିଓ ଥି ସବୁବେଲେ, ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ ଯେନ୍ କରସି। ଏଇଟା ବରି ମାନେ ପକା ହେଇଛେ ଉପରେ, ନିହେ ଦଉଁ, ରାତି ତଲକେ ଆନି ଯାଇଥିଲୁ। ସକାଲୁ ସକାଲୁ ଏଇଟା ମୁଇଁ ଭିଡ଼ିଓ କରୁଛେ ବୋଲେ। ଏଇଟା ଆମର୍ ରୁମ୍ ଏ, ଦେଖେଇ ଦଉଛେ ମୁଇଁ, ଦେଖ। ଏଇଟା ଆମର୍ ସେ ତଲର୍ ରୁମ୍ ଏ, ପୁରୁଣାଟା ବେଡ଼ରୁମ୍। ଆଉ ଏଇଟା ଆମେ ଯେନ୍ ନୂଆ ଫଟେଇଛୁଁ ସେ କିଚେନ୍ କହ। ଏଇଟା ଏତେ ଉପର ହେଇଛେ। ଦେଖ, ଇନ କପଡ଼ା ଲତା ରଖୁଛୁଁ ଆଉ ଗୋଦରେଜଟା କଲର୍ କରବାକେ ଦିଆ ହେଇଛେ ବୋଲେ ସବୁ ସାମାନ ଏନ୍ତା ଗଦା ହେଇଛେ ଆମର୍। ବହୁତଟେ କହିଲେ ବି ମାନେ ହୋମ୍ ଟୁର୍ ବୋଲିକିରି, ବୋଲେ ମୁଇଁ କରିଦଉଛେ। ସବୁ ସାମାନ ଇଆଡ଼େ ସିଆଡ଼େ ହେଇଛେ, ଆମର୍ ସେଟିଂ ନି ହୁଏ।
ଏନ୍ତା ପର୍ଦା ମାନେ ଲଗେଇ ଦେଇଛୁ ଆମେ, ଯିଏ ଆସିଲେ ବି ଇଆଡ଼େ ରନ୍ଧା ଖୁଆ ହଉଥିଲେ ନାଇଁ ଦେଖିବା ବୋଲିକିରି। ଆଉ ଦେଖ, ବର୍ତନ ଷ୍ଟାଣ୍ଡଟା ଲଗେଇଛୁ ଇନ। ଆଉ ଇନ ଗ୍ୟାସ୍ ଫ୍ୟାସ୍ ମାନେ ଅଛି। ଆଉ ମତେ ମୋର୍ ଭିଉର୍ସ ମାନେ କହୁଥିଲେ, ତୁମର ଦେରେନର ଟେବଲ୍ ଆନିଛ କେଁ ବୋଲେ, ହଁ, ଯେନ୍ଟା ତାହାକେ ଦରକାର ଥିସି ମୁଇଁ ଦେସି, ମତେ ଯେନ୍ଟା ଦରକାର ଥିସି ସେ ଦେସି। ତାପରେ ରନ୍ଧା ଘର ବନାଲା ବେଲେ ସେ ଟେବୁଲଟା ମତେ ନିଅ, ତୁମେ ଲଗାବ ନାନୀ ବୋଲିକିରି ଦେଲା। ଆଉ ଦେଖ, ଏନ୍ତା ଡବା ମାନେ ମୁଇଁ ରଖିଦେଇଛେ ଏଛେନ୍। ଆଉ ଉପରେ ବି ଯେନ୍ଟା ଏକ୍ସଟ୍ରା ଜିନିଷ ରଖିଦେଇଛେ, ବହୁତ ଉପରେ ବେଲେ ରଖି ନାଇଁ ହେବାର୍ ଜିନିଷଟା। ଏଟା ବର୍ତନ ଷ୍ଟାଣ୍ଡ, ଏନେ ବାସନ ବର୍ତନ ମାଜିକିରି ମୁଇଁ ରଖ୍ସି। ଏଇନେ ଦେଖ, ଚାଉଲ ଗହମ ଡବା ମାନେ ଅଛି। ଏଇନେ ମୋର୍ ମିର୍ଚା ମସଲା, ଦାଏଲ୍, ଆଚାର ଯାହା ଯାହା ରଖବାର୍ କଥା ରନ୍ଧା ଘର ସବୁ ଅଛି। ଏଇଟା ମୋର୍ ଫ୍ରିଜ୍। ଆଉ ଇଣ୍ଡକ୍ସନଟା ମୁଇଁ ନାଇଁ ଚଲାବାର୍ ଏଛେନ୍, ଲାଇନ୍ ବିଲ୍ ବେଶୀ ଆଉଛେ ବେଲେ ହିଟେଇକି ରଖିଦେଇଛେଁ। ଆଉ ଚାଲ, ଏଥର ମୁଇଁ ବାହାରକେ ଦେଖଉଛେଁ। ରନ୍ଧାନୁ ବାହାରଲି ମୁଇଁ ଏଇଟା। ଏଇ ସାଇଡ୍ ନେ ଦେଖ, ମହାପ୍ରଭୁ ପୂଜା କରସି ମୁଇଁ। ଏଇଟା ହଉଛି ମୋର୍ ମହାପ୍ରଭୁ ଜାଗା। ଆଉ ଚାଲ ଯିମା ଏଥର ତଲକେ। ଦେଖ, ଏଇଟା ମୋର୍ ଆଇଛି ଭିଡ଼ିଓ ଆଡ୍ ଲାଗି ସାମାନ ମାନେ ସବୁ ଗଦା ହେଇଛି ଏନ୍ତା। ଗୋଦରେଜର ସାମାନ ବି ଇଆଡ଼େ ସିଆଡ଼େ ରଖିଛେ ମୁଇଁ। ଆଉ ଏଇଟା ହଉଛି ଏତେ ତଲ୍ ଆମର୍ ବେଡରୁମଟା। ଆଉ ଦେଖ, ଏଇଟା ବାହାରଟା, ଏଟା ଛତ୍ର ସିଢ଼ି ଦିଶୁଛେ। ଆଉ ଇଆଡ଼େ ମୋର୍ ଶାଶୁ ମାହି ଦେଖ ଗହମ ସଫା କରୁଛନ୍। ମୋର୍ ଶାଶ୍ ସୁରି ହେଇଛନ୍, କୁଇଣ୍ଟାଲେ ଗହମ ଘିନିଥିଲୁ ବେଲେ।
ସୁରି, ହଁ।
ସେ ଟିକେ ବାଛୁଛନ୍ ଗୁଟେ ଗୁଟେ କିରି। ଆଉ ମାହି ଇନେ ଖେଲୁଛେ।
ଘାଇ ଯାଇଦିଅ ନା, ସବୁ ବାହାରବେ।
ଆଉ ଇଆଡ଼େ ଦେଖାମି ମୋର୍ ଶାଶୁର ରୁମ୍। ଆମର୍ ରୁମ୍ ନୁ ବାହାରବ କେତେରେ। ଇଟା ମୋର୍ ଦେରେନ୍ ଘରେ ରହୁଥିଲେ ଏଇ ରୁମ୍ ଥି ବେଲେ ସେମାନେ ସିଆଡ଼କେ ଗଲେ ବେଲେ ଇଟା ମୋର୍ ଶାଶ୍ ଶୋଉଛନ୍ ଇନେ। ଆଉ ମୋର୍ ଦେରେନ୍ ଘରର କୁଲର୍, ଟିଭି, ବାକସ ସବୁ ଇନେ ରଖା ହେଇଛେ। ଆଉ ମୋର୍ ଶାଶ୍ ଶୋଇଛନ୍। ଆଉ ଇଆଡ଼କେ ମହାପ୍ରଭୁ କୁଠି, ମହାପ୍ରଭୁ କୁଠି ନାଇଁ ଖୋଲିନ ମୁଇଁ। ଆଉ ଏଇଟା ମୋର୍ ଶାଶୁର କୁଲର୍। ଆଉ ଇଆଡ଼େ ମାଟିର ରୁମ୍ ଯୁଡ଼େ ଅଛି ଦେଖ, ଯେନ୍ଟା କି ଆଉ ରହି ନାଇଁ ହେବାର୍, ସିଡ଼ ହଉଛେ। ଏକ୍ସଟ୍ରା ସାମାନ ମାନେ ଇନେ ରଖା ହେଇଛି। ଏଟା ମାନେ ଏନ୍ତା ପାଟେନ୍ ଘର ମାନେ ଦେଖ, ପଥର ପଟା ହେଇଛି। ସବୁନେ ଲାଇଟ୍ ପଙ୍ଖା ସବୁ ସୁବିଧା ଅଛି, ହେଲେ ଓଲ୍ ହଉଛେ ବୋଲିକିରି ଆମେ ରହବାର୍ ନାଇଁ। ଯେତ୍କି ଏକ୍ସଟ୍ରା ସାମାନ ମାନେ ସବୁ ଇନେ ରଖିଦେଇଛୁଁ। ଏଇଟା ଗୋଟେ ତାର ଭିତରେ ରୁମ୍ ଅଛି। ଇନେ ଆମେ ଆଗରୁ ରହୁଥିଲୁ ଏଇ ରୁମ୍ ଥି। 12-13 ବର୍ଷଟେ ଆମେ ଇନ ରହୁଥିଲୁ। ଆମର ଗୋଦରେଜ ବାକସ ସବୁ ଖରାପ ହେଇଗଲା ଓଲ୍ ହେଇ ହେଇକିରି ବେଲେ ଆମେ ସିଆଡ଼କେ ପଲାଲୁ ତେହେରେ। ଇ ଘର ମାନକେ ଆଉ କେହି ନାଇଁ ରହେବାର୍। ସବୁ ଅଏଲା ପଏଲା ସାମାନ ମାନେ ସବୁ ଭରିଛେ। ଏଇଟା ଧସକୁଥିଲା, ଏ କାନ୍ଥିଟା ନୂଆ ଦିଆ ହେଇଛି, ପକ୍କା କାନ୍ଥିଟେ ମାଟିର୍ ଘରେ। ଓଲ୍ ହେଇ ହେଇକିରି ଇଆଡ଼କେ କାନ୍ଥିରେ ଧସକି ଯାଉଥିଲା, ସିଆଡ଼କେ ଡେଙ୍ଗା ହେଇଗଲାନ ଜାଗାଟା ଦୁସରା ଲୋକର ବେଲେ ଦେଖ, ଏନ୍ତା ସିଡ଼ ହେଇକିରି ପଥର ମାନେ ଏନ୍ତା ହେଇଛେ, ମଝି ମଝି ଖାଞ୍ଚ ନାଇକିନି ପାଏନ୍ ବାହାରି ଯାଉଛେ ତଲୁଲେ ଉପରକେ ପଥରର ମଝି ମଝି ଥି। ବେଲେ ଏଇ ଘର ମାନେ ପୁରା ବନ୍ଦ ଅଛି ଏଛେନ୍। ଦେଖ କେନ୍ତା ହେଇଗଲାନ, କିଛି କାମ ନାଇଁ ବାଜବାର। ଆଉ ଏଇଟା ବାରି ଯିବାର ରାସ୍ତା ଏ ଆମର୍। ଏନେ ମୁଇଁ ଆଗୁ ରନ୍ଧା ରନ୍ଧି କରୁଥିଲି, ଏଥର ରନ୍ଧାଟା ସେ ଭିତରକେ ନେଲି। ଚୁଲିଟା ଖାଲି ଅଛି, ଯେନ୍ ଦିନେ ଜଲାଲେ ମୁଇଁ ଇନ ଚୁଲି ଚୁଲା ଜଲାସି। ଆଉ ଚାଲ ବାରିଆଡ଼କେ ଦେଖାମି ମୁଇଁ। ଏଇଟା ହଉଛି ଆମର ବାରିଆଡ଼ର କବାଟ। ଏଇନେ ଆମେ ବାସନ ବର୍ତନ ମଜାମଜି କରସୁଁ। ବାଡ଼ି ଜାଗାଟା ଆମର ବହୁତ ବଡ଼ଖା ଅଛି, ହେଲେ ଘର ବନାବାର ତାକତ ନାଇଁନ ଆମର୍। ଆମର ଏନ ଭଡ଼ା ବି ଯାଏତା, ଘର ବନେଇକିରି ଭଡ଼ା ଦେଲେ। ହେଲେ ପଇସା ହେଲେ କେନ ଘର ବନେଇକିରି ଭଡ଼ା ଦେବ? ବହୁତ ବଡ଼ଟେ ବାଏର୍ ଅଛି। ପାଏନ୍ଟା ଏକା ଯିବାର୍ ନି ଖୁଲି ଆଡ଼କେ ଆମର୍। ଆଉ ଦେଖ, କେତେ ସୁନ୍ଦର ଫୁଲ୍ ଫୁଟିଛେ ଆମର୍ ବାରିଆଡ଼େ। ଏଲୋଭେରା ଲଗେଇଛନ୍, ଫୁଲ୍ ଲଗେଇଛନ୍ ଆମର୍ ନିନି ମାନେ। ଆଉ ଏଇଟା ଚାଲ ଛାତ୍କେ ଦେଖଉଛେ ମୁଇଁ ତୁମକୁ। ଫେର୍ ଆସିଲି ମୋର୍ ଦେରେନ୍ର ରୁମ୍, ତେର ଖୁଲିର୍ ବାଟ୍, ଆଉ ଏଠି ଛାତ ଉପର। ଚାଲ ଯିମା ଉପରକେ। ଉପର ବି ଦେଖୁଛନ, କପଡ଼ା ଲତା ଶୁଖିଗଲେ ମୁଇଁ ଭିଡ଼ିଓ କରସିଟା। ଛାତଟା ବଡ଼ ଜାଗା ଅଛି, ଯେନ୍ଟା ଏକ୍ସଟ୍ରା ଗିଟି ପଥର ମାନେ ଓଗଲିଛି, ସବୁ ଏନ୍ତା ଗଦା ହେଇଛି। ଦେଖ, ଗାଧେଇ ଗୁଧାକି ଏଟା କପଡ଼ା ମାନେ ଶୁଖା ହେଇଛି। ବରି ପକାଲାଟା ଦେଖ, ଯେନ୍ ତାର ଦିଆ ହେଇଥିଲାଟା ଏଇଟା ଆନିକିରି ଖଟ୍ ମାନକେ ଦିଆ ହେଇଛି। ଏଟା ବାରିଆଡ଼ର ଆମର ଶାଗୁନ ଗଛ ମାନେ, ଆଉ ଏଇଟା ଆମର ସାଇଡ୍ ସାଇଡ୍ର ଘର ମାନେ ଦେଖ। ଚାଲ ଦେଖେଇ ଦଉଛି ଆମର ଆଖର ପାଖର ଘର ମାନେ ବି ତୁମକୁ। ଦେଖ, ଇ ଘର ମାନେ ଆମର ପାଖେ ପାଖେ ଅଛି, ଆମର ପଡ଼ୋଶୀ ଘର ମାନେ। ଆଉ ଏଇଟା ଆମର ସାମ୍ନା ଆଡ଼ରେ ପିପଲ ଗଛଟେ ଅଛି ଆମର ସାମ୍ନାତି। ଆଉ ଏଇଟା ଆମର ସାଇଡ୍ କି ଘର ମାନେ ଅଛି। ରୋଡଟା ବି ଦେଖି ଦେସି ଚାଲ, ଏଟା ମେନ୍ ରୋଡ। ଆଜିର ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମର ଚ୍ୟାନେଲ୍ ତେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ମିଲମା। ନମସ୍କାର।